ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ୟମି ଫର୍ ଟମିର ଗୋଟେ ଫ୍ରେଶ୍ ନ୍ୟୁ ଏପିସୋଡ଼କୁ ମୁଁ କାଜଲ ଆପଣମାନଙ୍କୁ welcome କରୁଛି। ସୋ ଆପଣମାନେ କେମିତି ଅଛନ୍ତି ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଆପଣମାନେ ମୋତେ ବହୁତ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ କହିବି। ତ ଆଜିର ଆମର ରେସିପି ହେଉଛି, ମୁଁ ଆପଣମାନଙ୍କୁ ଗୋଟେ ବାହାଘର ୟା ପାର୍ଟି ଷ୍ଟାଇଲର ଗୋଟେ କୋବି ଆଳୁ କଷା ବନେଇକି ଦେଖେଇବି। ସେଇଟା ମୁଁ କଷା ଫର୍ମରେ ବନେଇଛି, ଆପଣ ଚାହିଁଲେ ସେମ୍ ପ୍ରୋସେସ୍ରେ ଝୋଳ ବି ବନେଇକି ଖାଇପାରିବେ। ତ ମୁଁ ଏହାର ଇନଗ୍ରିଡ଼ିଏଣ୍ଟ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି, ଆପଣମାନେ ଚେକ୍ କରିନେବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଆମର ରେସିପି। ଏବେ ମୁଁ ଗୋଟେ ଜାଗାରେ ପାଣି ଗରମ କରିବା ପାଇଁ ବସେଇ ଦେଇଛି। ସେଥିରେ ମୁଁ ଯେତିକି ଫୁଲକୋବି ନେଇଥିଲି ସେଟା ଏବେ ପକେଇଦେବି। ଆଉ ୟାକୁ ମୁଁ ଗୋଟେ ଥର ଫୁଟା ଆସିବା ପର୍ଯ୍ୟନ୍ତ ୱେଟ୍ କରିବି ଆଉ ତାକୁ କାଢ଼ିଦେବି। କୋବି ଅଲରେଡ଼ି ଗୋଟେ ଥର ଫୁଟିଗଲାଣି, ମୁଁ ଏଟାକୁ ଏବେ ବାହାର କରିଦେବି। ଆକ୍ଚୁଆଲି କୋବିକୁ ପ୍ରପରଲି ସିଝେଇବାର ଆମର ମକସଦ ନଥିଲା, ଜଷ୍ଟ ନର୍ମାଲି ଟିକେ ସଫ୍ଟ ହେବା ପାଇଁ ମୁଁ ଛାଡ଼ିଥିଲି। ଆଉ ୟାକୁ ଆମେ ଏବେ ଭଲ ଭାବେ ଛାଣିଦେବା। ମୁଁ ଗୋଟେ ଟମାଟୋ ନେଇଛି, ୟାକୁ ଆମେ ଏବେ ପ୍ଲସ୍ ସାଇନ୍ କରିକି ଏମିତି ଜଷ୍ଟ ନର୍ମାଲି ଗୋଟେ କଟ୍ ମାରିଦେବା। ଆଉ ମୁଁ ସେଇ ପାଣିରେ ଟମାଟୋକୁ ସିଝେଇବା ପାଇଁ ଛାଡ଼ିଦେବି।
Yeah. Though they might already into that, eh?
ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ଭିଡ଼ିଓ ସହିତ। ତ ମୁଁ ଏବେ ଆସୁଛି। ନମସ୍କାର, ଜୟ ଜଗନ୍ନାଥ।